ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଧୀରେ ଧୀରେ ପାଶ୍ଚାତ୍ୟ ସଂସ୍କୃତିରେ ମିଳନ ଘଟୁଛି ସନାତନ ସଂସ୍କୃତିର। ହିନ୍ଦୁ ଧର୍ମର ସଂସ୍କୃତି ଓ ପରମ୍ପରା ଏବେ ବିଦେଶରେ ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି। ସାଂସ୍କୃତିକ ଆଦାନ ପ୍ରଦାନ ମାଧ୍ୟମରେ ଲୋକଙ୍କର ଯିବା ଆସିବାରେ ଏବଂ ସମ୍ପର୍କ ବଢ଼ିବାରେ ଧର୍ମ ବି ଏକ ସ୍ୱତନ୍ତ୍ର ସ୍ଥାନ ନେଇ ଚାଲିଛି। ୟୁରୋପ ଏବଂ ଆମେରିକାର ଅନେକ ଦେଶରେ ବିକଶିତ ଦେଶମାନେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଯେତେ ଯେତେ ଆଗେଇ ଯାଉଛନ୍ତି, ସେତେ ସେତେ ନିଜର ଅନ୍ତର୍ନିହିତ ଭାବନାରେ ଧର୍ମ ଓ ସଂସ୍କୃତିକୁ ମାନିବା ମଧ୍ୟ ଦେଖାଯାଉଛି। ଏହି ତୁଳନାରେ ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତି ଏବଂ ହିନ୍ଦୁ ଲୋକମାନେ ବିଦେଶରେ ଏବେ ବହୁଳ ଭାବରେ ନିଜର ଆଧ୍ୟାତ୍ମିକତା ତଥା ସ୍ଥାୟୀ ବାସତ୍ୱ ମଧ୍ୟ ଗ୍ରହଣ କରିସାରିଲେଣି। ଏହି ହିସାବରେ ୟୁରୋପର ଅନେକ ଦେଶ, ଆମେରିକା ଭଳି ଦେଶରେ ହିନ୍ଦୁମାନଙ୍କ ସଂଖ୍ୟା ବୃଦ୍ଧି ଘଟିବାରେ ଲାଗିଛି। ନା କେବଳ ହିନ୍ଦୁମାନଙ୍କର ସଂଖ୍ୟା ବଢ଼ୁଛି, ବରଂ ହିନ୍ଦୁ ସଂସ୍କୃତି, ଆଚାର, ରୀତିନୀତି, ଭଗବାନ ଦେବାଦେବୀଙ୍କ ପରମ୍ପରା ଏବଂ ପୂଜା ମଧ୍ୟ ବଢ଼ିବାରେ ଲାଗିଛି। ସମ୍ପ୍ରତି ଯଦି ଆମେରିକାକୁ ଦେଖାଯାଏ, ଆମେରିକାରେ ଏକ ହନୁମାନଙ୍କ ମୂର୍ତ୍ତି, ଯାହା ଏବେ ବିଦେଶୀ ମିଡ଼ିଆରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଆମେରିକାର ଡେଲାୱେୟାରଠାରେ ଏକ 25 ଫୁଟର ହନୁମାନ ମୂର୍ତ୍ତି ଏବେ ସମସ୍ତଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ହନୁମାନ ପ୍ରତିମା କଳା ରଙ୍ଗର, 25 ଫୁଟ ଉଚ୍ଚତା ଏବଂ ଡେଲାୱେୟାରରେ ଏହାର ସ୍ଥାପନା ହୋଇଥିବା କାରଣରୁ ସେଠାକାର ମିଡ଼ିଆରେ ମଧ୍ୟ ଏହି ମୂର୍ତ୍ତିର ଏବଂ ହନୁମାନ ଦେବତାଙ୍କର ଅନେକ କଥା ପ୍ରକାଶିତ ହୋଇଥିବା ଜଣାପଡ଼ିଛି। ତେବେ ଏହି ହନୁମାନଙ୍କ ପ୍ରତିମା 25 ଫୁଟ ଉଚ୍ଚତା ହୋଇଥିବା ବେଳେ ଏହା ଏକ କଳା ଗ୍ରାନାଇଟ୍ ପଥରରେ ତିଆରି ହୋଇଛି। ଏହି ପ୍ରତିମାକୁ ତିଆରି କରିବା ପାଇଁ ପ୍ରାୟ ଏକ ବର୍ଷ ସମୟ ଲାଗିଥିଲା। ତେବେ ହିନ୍ଦୁ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ପାର୍ଥିବନ ଶର୍ମାଙ୍କ କହିବା ଅନୁଯାୟୀ, କାରିଗରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ନିର୍ମାଣ ଏହି ମୂର୍ତ୍ତି ହେଲା ପରେ ମନ୍ଦିରରେ ସ୍ଥାପନା କରାଯାଏ। ଏହା ବାଦ ପଣ୍ଡିତଙ୍କ ଦ୍ୱାରା 5ରୁ 10 ଦିନ ପର୍ଯ୍ୟନ୍ତ ଯଜ୍ଞାନୁଷ୍ଠାନ ମଧ୍ୟ କରାଯାଇଥାଏ ଏବଂ ପୂଜାରୀତି ଭିତରେ ଅଗ୍ନିପ୍ରସାଦ ଓ ଅନୁଷ୍ଠାନ ମଧ୍ୟ ସାମିଲ ହୋଇଥାଏ। ପ୍ରତିମାର ନ୍ୟାୟୋଚିତ ଏବଂ ଧର୍ମାନୁସାର ସ୍ଥାପନା ପାଇଁ ଯଜ୍ଞ ପ୍ରତିଷ୍ଠା ଏବଂ ଯନ୍ତ୍ର ପ୍ରତିଷ୍ଠା ମଧ୍ୟ କରାଯାଏ। ପ୍ରାଣ ପ୍ରତିଷ୍ଠା ମଧ୍ୟ ଏହି ପ୍ରତିମାଙ୍କର କରାଯାଏ। ତେବେ ଏହି ହନୁମାନ ମୂର୍ତ୍ତିଙ୍କର ସ୍ଥାପନା ହେଲା ପରେ ଜଣାପଡ଼ିଛି, 25 ଫୁଟ ଉଚ୍ଚତା ସହ ଏହି ପ୍ରତିମାର ଓଜନ ପାଖାପାଖି 45 ଟନ୍। ଏହା ଦକ୍ଷିଣ ଭାରତର ୱାରଙ୍ଗଲ, ତେଲେଙ୍ଗାନା ଅଞ୍ଚଳରୁ ଅଣାଯାଇଛି। ତେବେ ଜଣାଯାଇଛି ଯେ ନ୍ୟୁ କେସେଲରେ ସ୍ପିରିଟ୍ ଚର୍ଚ୍ଚର ଆୱାର ସ୍ପିରିଟ୍ କୁଇନ୍ ଯେଉଁ ମୂର୍ତ୍ତି ରହିଛି, ଏହା ହେଉଛି ଦ୍ୱିତୀୟ ଧାର୍ମିକ ମୂର୍ତ୍ତି। ତେବେ ସବୁଠୁ ବଡ଼ କଥା ହେଲା, ହିନ୍ଦୁ ଦେବତାଙ୍କ ମଧ୍ୟରେ ଏହି ହନୁମାନଙ୍କ ମୂର୍ତ୍ତି ହେଉଛି ସବୁଠୁ ଉଚ୍ଚତା ସମ୍ପନ୍ନ ମୂର୍ତ୍ତି ବୋଲି ଜଣାପଡ଼ିଛି। ତେବେ ଏହାକୁ ଛାଡ଼ିଦେଲେ କାମ୍ବୋଡ଼ିଆରେ ମଧ୍ୟ ଏକ ମହାଦେବଙ୍କ ମୂର୍ତ୍ତି ତିଆରି କରାଯିବାର ଅଛି, ଯେଉଁ ମୂର୍ତ୍ତି 500 କୋଟି ଟଙ୍କା ଖର୍ଚ୍ଚ କରାଯାଇ ତିଆରି ହେବ। ଏହାକୁ ପଞ୍ଚମ ଧାମ କରିବା ପାଇଁ ମଧ୍ୟ ଆୟୋଜନ ଚାଲିଛି। ତେବେ ଏହି ଶିବ ମୂର୍ତ୍ତିର ଉଚ୍ଚତା ହେବ 180 ଫୁଟ। ପୂର୍ବ ଏସିଆରେ ମଧ୍ୟ ହିନ୍ଦୁ ସଂସ୍କୃତିର ବହୁଳ ପ୍ରଚାର ଏବଂ ପ୍ରସାର ଘଟି ଚାଲିଛି। ଏହି ଅନୁଯାୟୀ ବିଭିନ୍ନ ସ୍ଥାନରେ, ଭାରତକୁ ଛାଡ଼ିଦେଇ ମଧ୍ୟ ବିଭିନ୍ନ ଦେଶରେ ଏବେ ହିନ୍ଦୁ ଦେବାଦେବୀଙ୍କର ପ୍ରତିମା ପୂଜା ପାଇବାରେ ଲାଗିଛି। ଲୋକ ଆମ ସଂସ୍କୃତିକୁ ଗ୍ରହଣ କରୁଛନ୍ତି। ଏମିତି ତ ସର୍ବପୁରାତନ ସଂସ୍କୃତି ସନାତନ ସଂସ୍କୃତି। ହିନ୍ଦୁ ଧର୍ମ ଓ ସଂସ୍କୃତି ସାରା ବିଶ୍ୱରେ ବିବେକାନନ୍ଦ ଅମଳରୁ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏହାର ନିଷ୍ଠା, ରୀତିନୀତି, ପୂଜା ପରମ୍ପରା ଏବଂ ପରମ୍ପରା ଭିତରେ ଯେଉଁ ଆଧ୍ୟାତ୍ମିକତାର ଗୁଣ ଛପି ରହିଛି, ତାକୁ ଏବେ ବିଦେଶୀମାନେ ବି ଗ୍ରହଣ କରିବା ପାଇଁ ଆଗଭର ହୋଇ ଉଠିଲେଣି। ଏହି ହିସାବରେ ହିନ୍ଦୁ ସଂସ୍କୃତିର ପୁନର୍ଜାଗରଣ ସାରା ବିଶ୍ୱରେ ଘଟିବାକୁ ଯାଉଛି ବୋଲି ଜଣାପଡ଼ିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।